କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପିଲା ଚୋରି ସନ୍ଦେହରେ ବୁଲା ବିକାଳି ପତି ପତ୍ନୀଙ୍କୁ ନିସ୍ତୁକ ମାଡ଼। ପ୍ଲାଷ୍ଟିକ୍ ଡ୍ରମ୍ ବିକ୍ରି ବାହାନାରେ ପିଲାକୁ ଚୋରି କରି ନେଉଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ସତ ଖୋଜୁଛି ପୋଲିସ। ଅନୁଗୁଳ ଜିଲ୍ଲାରେ ବନ ବିଭାଗର ତାଳଗଛ ରୋପଣକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ହାତୀଙ୍କ ପ୍ରିୟ ଖାଦ୍ୟ ଦୃଷ୍ଟିରୁ ଚାଷ ନଷ୍ଟ ହେବା ଆଶଙ୍କାରେ ଚାଷୀକୂଳ। ଚାଷ ଜମିଠୁ ଦୂରରେ ଲଗାଇବାକୁ ଅନୁରୋଧ। ବନ ବିଭାଗ କହିଲା ଆଶଙ୍କା ଅମୂଳକ, କମିବ ହାତୀ ମଣିଷ ଲଢ଼େଇ। ଜରାଜୀର୍ଣ୍ଣ ଝାଟିମାଟି କୁଡ଼ିଆରେ ଆଗାମୀ ଭବିଷ୍ୟତ। ବାଲେଶ୍ୱର ସିମୁଳିଆ ବ୍ଲକ ପଙ୍ଖିଆ ଗାଁରେ ସରୁନି ଅଙ୍ଗନବାଡ଼ି ଘର ନିର୍ମାଣ କାମ। ଅଘଟଣ ଆଶଙ୍କାରେ ପିଲାଙ୍କୁ ସେଣ୍ଟର ଛାଡ଼ୁନାହାନ୍ତି ବହୁ ଅଭିଭାବକ। କାହିଁକି ସରୁନି କାମ, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆଶ୍ଚର୍ଯ୍ୟ ହେଲେ ବି ସତ, 14 ବର୍ଷ ପରେ ଘରକୁ ଫେରିଲେ ହଜିଲା ମଣିଷ। ବଲାଙ୍ଗୀର ପାଟଣାଗଡ଼ରେ ଦେଢ଼ ଦଶନ୍ଧି ପରେ ଶୁଦ୍ଧିକ୍ରିୟା ସାରିଥିବା ସ୍ତ୍ରୀଙ୍କୁ ଫେରି ପାଇଲେ ସ୍ୱାମୀ। ଯାଜପୁରର ଧର୍ମଶାଳାରେ ବି ନିଖୋଜ 14 ବର୍ଷ ପରେ ଘରକୁ ଫେରିଲା ହଜିଲା।